ପରମାଣୁ ଶକ୍ତି କ୍ଷେତ୍ରରେ ଭାରତର ଶକ୍ତି ବୃଦ୍ଧି। ପାକିସ୍ତାନ ତୁଳନାରେ ଭାରତର ପରମାଣୁ ଶକ୍ତି ଖୁବ୍ ମାତ୍ରାରେ ବୃଦ୍ଧି ପାଉଛି। ଭାରତର ପରମାଣୁ ଅସ୍ତ୍ରାଗାରରେ ୱାରହେଡ୍ ସଂଖ୍ୟା ପହଞ୍ଚିଲା 190। ଆଉ ଆ ଭିତରେ ଏସ୍ଆଇପିଆଇଆର ରିପୋର୍ଟ ବଢ଼ାଇଲା ପୁରା ବିଶ୍ୱ ପାଇଁ ଚିନ୍ତା। ଦର୍ଶକ ବନ୍ଧୁ, ଏସ୍ଆଇପିଆର୍ଆଇର ଆକଳନ ଅନୁଯାୟୀ ଜାନୁଆରୀ 2026 ସୁଦ୍ଧା ପାକିସ୍ତାନର 170ଟି ୱାରହେଡ୍ ତୁଳନାରେ ଭାରତର ପରମାଣୁ ଅସ୍ତ୍ରାଗାର 190ଟି ୱାରହେଡ୍ରେ ପହଞ୍ଚିଛି। ଷ୍ଟକହୋମ ଅନ୍ତର୍ଜାତୀୟ ଶାନ୍ତି ଅନୁସନ୍ଧାନ ପ୍ରତିଷ୍ଠାନ ବା ଏସ୍ଆଇପିଆର୍ଆଇର ଇୟର ବୁକ୍ 2026 ପ୍ରକାଶ ପାଇଛି। ଆଉ ଏଥିରେ ଦର୍ଶାଯାଇଛି ଯେ ଭାରତ ନିଜର ପରମାଣୁ ଅସ୍ତ୍ରାଗାରକୁ ପାକିସ୍ତାନ ତୁଳନାରେ ଅଧିକ ସମ୍ପ୍ରସାରିତ କରି ଚାଲିଛି। ହଁ ଦର୍ଶକ ବନ୍ଧୁ, ଏଭଳି ଖବର ମୁଁ ଆପଣଙ୍କ ସାମ୍ନାରେ ଏଥିପାଇଁ ଉପସ୍ଥାପନ କରୁଛି, କାରଣ ପୁରା ମିଡିଲ୍ ଇଷ୍ଟରେ ଗୋଟିଏ ପଟେ ଯୁଦ୍ଧ ଚାଲିଛି, ଆଉ ଗୋଟିଏ ପଟେ ବିଭିନ୍ନ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ରଗୁଡ଼ିକ କେଉଁଭଳି ଭାବରେ ନିଜର ପରମାଣୁ ଶକ୍ତିକୁ ବୃଦ୍ଧି କରୁଛନ୍ତି, ତା ସହିତ ନିଜର ପରମାଣୁ ୱାରହେଡ୍କୁ ନିଜର ଯେଉଁ ସବୁ ଅଣ୍ଡରଗ୍ରାଉଣ୍ଡ ବଙ୍କର ରହିଥିଲା, ଅଣ୍ଡରଗ୍ରାଉଣ୍ଡ ଯେଉଁ ସବୁ ଷ୍ଟୋରେଜ ସିଷ୍ଟମ ଗୁଡ଼ିକ ରହିଥିଲା, ତା ଭିତରେ ନ ରଖି ବର୍ତ୍ତମାନ ଡେଲିଭରି ସିଷ୍ଟମରେ ରଖୁଛନ୍ତି ବା ଯେଉଁଠାରୁ ଲଞ୍ଚ ପ୍ୟାଡ୍କୁ ଅତି ସହଜରେ ଯାଇପାରିବ ଏବଂ ଖୁବ୍ ଶୀଘ୍ର ଲଞ୍ଚ କରାଯାଇପାରିବ। ଏହା ମଧ୍ୟ ପୁରା ବିଶ୍ୱ ପାଇଁ ଗୋଟିଏ ବଡ଼ ବିପଦ ମଧ୍ୟ ସାବ୍ୟସ୍ତ ହୋଇପାରେ, ଏଭଳି କିଛି ଆକଳନ କରିଛି ଏସ୍ଆଇପିଆର୍ଆଇ। ତେବେ ଜାନୁଆରୀ 2026 ସୁଦ୍ଧା ଭାରତ ପାଖରେ ପାଖାପାଖି 190ଟି ୱାରହେଡ୍ ରହିଛି, ଯାହା ନ୍ୟୁକ୍ଲିୟର ୱାରହେଡ୍ ବୋଲି କୁହାଯାଉଛି। ଏହି ନ୍ୟୁକ୍ଲିୟର ୱାରହେଡ୍ ସଂଖ୍ୟା 190ରେ ପହଞ୍ଚିବା ପରେ ପାକିସ୍ତାନ ଟେନସନ୍ ବଢ଼ୁଛି। ଏହି ଇୟର ବୁକ୍, ଯେଉଁଥିରେ 2025 ମସିହା ବିଶ୍ୱ ସାମରିକ ଖର୍ଚ୍ଚ ଏବଂ ଅସ୍ତ୍ରଶସ୍ତ୍ର ହସ୍ତାନ୍ତର, ପରମାଣୁ ଶକ୍ତି ଏବଂ ପ୍ରମୁଖ ସୁରକ୍ଷା ବିକାଶ ବିଷୟଗୁଡ଼ିକ ସ୍ଥାନ ପାଇଥିଲା, ସେଥିରେ ଆକଳନ କରାଯାଇଛି ଯେ ଭାରତର ପରମାଣୁ ଅସ୍ତ୍ରାଗାର 190ଟି ୱାରହେଡ୍ରେ ବର୍ତ୍ତମାନ ପହଞ୍ଚିଛି, ଯେଉଁଠି ପାକିସ୍ତାନ ପାଖରେ ମାତ୍ର 160ରୁ 170 ଭିତରେ ସୀମିତ ରହିଛି। ଭାରତ ଏବେ ପାକିସ୍ତାନ ତୁଳନାରେ ପ୍ରାୟ 20ଟି ଅଧିକ ପରମାଣୁ ୱାରହେଡ୍ ଆଗରେ ରହିଛି ବା 20ଟିରୁ ଅଧିକ ପରମାଣୁ ୱାରହେଡ୍ ନିଜ ପାଖରେ ରଖିପାରିଛି। ତେବେ ବିଶ୍ୱସ୍ତରୀୟ ପରମାଣୁ ଅସ୍ତ୍ରଶସ୍ତ୍ର ବୃଦ୍ଧି। 2025 ମସିହାରେ ଉଭୟ ଦେଶ ନିଜର ପରମାଣୁ ଅସ୍ତ୍ରାଗାରକୁ ଶକ୍ତିଶାଳୀ କରିବା ଏବଂ ଆଧୁନିକରଣ କରିବା ଦିଗରେ ନିଜର ପଦକ୍ଷେପ ଜାରି ରଖିଛନ୍ତି। ଏହି ରିପୋର୍ଟ ବା ଏସ୍ଆଇପିଆର୍ଆଇର ରିପୋର୍ଟରେ କୁହାଯାଇଛି ଯେ ଗତ ଦଶନ୍ଧି ମଧ୍ୟରେ ଭାରତର ପରମାଣୁ ଯୋଜନାରେ ଦୂରଗାମୀ ଅସ୍ତ୍ର ପ୍ରଣାଳୀରେ ଅଧିକ ସମ୍ବଳ ବିନିଯୋଗ କରିବା ଉପରେ ଗୁରୁତ୍ୱ ଦିଆଯାଇଛି, ଆଉ ଯାହା ଚୀନକୁ ଲକ୍ଷ୍ୟ କରି କରାଯାଇଥିବା ପରି ମନେ ହୁଏ। ତଥାପି ଏହାର ଯୋଜନା ପାକିସ୍ତାନ ସହିତ ଥିବା ପୁରୁଣା ପ୍ରତିଦ୍ୱନ୍ଦିତା ଦ୍ୱାରା ଅଧିକ ପ୍ରଭାବିତ ହେଉଛି। ଏସ୍ଆଇପିଆର୍ ମଧ୍ୟ ଏହା ବି କହୁଛି ଯେ ପରମାଣୁ ଅସ୍ତ୍ରଶସ୍ତ୍ର ଗୁଡ଼ିକର ଆଧୁନିକରଣ, ଦୂରଗାମୀ କ୍ଷେପଣାସ୍ତ୍ର ପ୍ରସ୍ତୁତ କରିବା, ସଶସ୍ତ୍ର ଡ୍ରୋନ୍ ପ୍ରସ୍ତୁତ କରିବା, ଏଆଇ ସକ୍ଷମ ପ୍ରଣାଳୀ ବା ଏଆଇ ଏନେବଲ୍ଡ ସିଷ୍ଟମ ଏବଂ ସାଇବର କ୍ଷମତା ଦକ୍ଷିଣ ଏସିଆରେ ସାମରିକ ପ୍ରତିଯୋଗିତାକୁ ଅଧିକ ମାତ୍ରାରେ ପ୍ରଭାବିତ କରୁଛି। ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଆମେ କହିପାରିବା, ଭାରତ ଏଆଇ ଟେକ୍ନୋଲୋଜିକୁ ବ୍ୟବହାର କରି ଆଗକୁ ବଢ଼ିବା ପାଇଁ ଏବଂ ଏଆଇ ଟେକ୍ନୋଲୋଜି ଏବଂ ପ୍ରତିରକ୍ଷା ସହିତ କେମିତି ସମନ୍ୱୟ ଆସିପାରିବ ଏବଂ ନୂଆ ଟେକ୍ନୋଲୋଜି ସହିତ ଆମେ ଯୁଦ୍ଧ କେମିତି ଆଗକୁ ଲଢ଼ିପାରିବା, ସେ ଦିଗ ପ୍ରତି ଲକ୍ଷ୍ୟ ରଖି, ଭବିଷ୍ୟତର ପିଢ଼ିକୁ ଲକ୍ଷ୍ୟ ରଖି ନିଜେ ପ୍ରସ୍ତୁତ ହେଉଛି ଭାରତ। ପ୍ରତିରକ୍ଷା ଖର୍ଚ୍ଚରେ ଭାରତ ମଧ୍ୟ ବିଶ୍ୱର ପଞ୍ଚମ ବୃହତ୍ତମ ସାମରିକ ଅର୍ଥ ଖର୍ଚ୍ଚ କରୁଥିବା ଦେଶ ମଧ୍ୟ ହୋଇସାରିଛି। ଆଉ 2025ରେ ଏହାର ପ୍ରତିରକ୍ଷା ଖର୍ଚ୍ଚ ବା ଭାରତର ପ୍ରତିରକ୍ଷା ଖର୍ଚ୍ଚ ପାଖାପାଖି 92.1 ବିଲିୟନ ଡଲାରରେ ପହଞ୍ଚିଛି, ଯାହା ପୂର୍ବ ବର୍ଷ ତୁଳନାରେ 8.9% ଅଧିକ। 2021-25ରେ ମଧ୍ୟ ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଅସ୍ତ୍ରଶସ୍ତ୍ର ଆମଦାନୀ ଦେଶ ଭାବରେ ବିଶ୍ୱ ଆମଦାନୀର ପାଖାପାଖି 8.2% ଅଂଶଗ୍ରହଣ କରିଥିବା ରହିଛି। ଆଉ ଏହି ସମୟ ମଧ୍ୟରେ ଭାରତ ପାକିସ୍ତାନ ତୁଳନାରେ ପ୍ରାୟ ଦୁଇ ଗୁଣ ଅଧିକ ପ୍ରମୁଖ ଅସ୍ତ୍ରଶସ୍ତ୍ର ଆମଦାନୀ କରିଛି। ଆଉ ଗତବର୍ଷ ପହଲଗାମ ଆତଙ୍କବାଦୀ ଆକ୍ରମଣ ସମୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଉତ୍ତେଜନା ବୃଦ୍ଧି ପାଇଥିଲା, ତାହା ଭାରତୀୟ ସେନାକୁ ଅପରେସନ ସିନ୍ଦୁର କାର୍ଯ୍ୟକାରୀ କରିବା ଏବଂ ସାମରିକ ଅଭିଯାନ ଆରମ୍ଭ କରି କେମିତି ଶତ୍ରୁକୁ ଧୂଳି ଚଟାଯାଇପାରିବ, ସେଭଳି ପଦକ୍ଷେପ ମଧ୍ୟ ଭାରତୀୟ ସେନା ନେଇଥିଲା। ଆଉ ଏହା ଭିତରେ ଚିନ୍ତାର କାରଣ ହେଉଛି ଯେ ଗବେଷକମାନେ ସୋମବାର ଚେତାବନୀ ଦେଇ କହିଛନ୍ତି ଯେ ପରମାଣୁ ଶକ୍ତି ସମ୍ପନ୍ନ ଦେଶଗୁଡ଼ିକ ସେମାନଙ୍କର ଅସ୍ତ୍ରଶସ୍ତ୍ରକୁ ଗୋଦାମରୁ ବାହାର କରି ଡେଲିଭରି ସିଷ୍ଟମରେ ସ୍ଥାପନ କରୁଛନ୍ତି, କାରଣ ବିଶ୍ୱ ରାଜନୀତିରେ ଏକ ଗଣବିଧ୍ୱଂସୀ ଅସ୍ତ୍ରଗୁଡ଼ିକର ଭୂମିକା ବର୍ତ୍ତମାନ ବଢ଼ିବାରେ ଲାଗିଛି। ଯେଉଁ ଦେଶ ପାଖରେ ଯେତେ ଅଧିକ ଏ ଗଣବିଧ୍ୱଂସୀ ଅସ୍ତ୍ରଶସ୍ତ୍ର ରହୁଛି, ତାର ପାୱାର ସେତେ ଅଧିକ। ଏସ୍ଆଇପିଆର୍ଆଇ କହିଛି ଯେ ବିଶ୍ୱର ପରମାଣୁ ଶକ୍ତିଗୁଡ଼ିକ ପାଖରେ ମୋଟ ଆନୁମାନିକ ପାଖାପାଖି ପୁରା ବିଶ୍ୱରେ 12,187ଟି ପରମାଣୁ ୱାରହେଡ୍ ରହିଛି।
ଆଉ ଯାହା ଭିତରୁ 9745ଟି ସମ୍ଭାବ୍ୟ ୱାରହେଡ୍ ଗୁଡ଼ିକ ବ୍ୟବହାର ଯୋଗ୍ୟ ପାଇଁ ମହଜୁଦ ଅଛି ବା ଏଗୁଡ଼ିକ ବର୍ତ୍ତମାନ ସଚଳ ଅଛି। ପୂର୍ବବର୍ଷ ତୁଳନାରେ ଏହା ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ଶୀତଳ ଯୁଦ୍ଧ ସମାପ୍ତ ହେବା ପରଠାରୁ ନୂତନ ଅସ୍ତ୍ରଶସ୍ତ୍ର ମୁତୟନ ହେବା ତୁଳନାରେ ପୁରୁଣା ୱାରହେଡ୍ ଗୁଡ଼ିକୁ କେମିତି ଶୀଘ୍ର ନଷ୍ଟ କରାଯାଉଛି, ଯାହାଫଳରେ ଏହାର ସଂଖ୍ୟା ହ୍ରାସ ଘଟୁଛି, ସେ ନେଇ ମଧ୍ୟ ରିପୋର୍ଟ ପ୍ରକାଶ କରାଯାଇଛି। ତେଣୁ ଏଥିରୁ ଗୋଟିଏ କଥା ଜଣାପଡ଼ୁଛି, ଗୋଟିଏ ପଟେ ମିଡିଲ୍ ଇଷ୍ଟରେ ଯୁଦ୍ଧ ପରିସ୍ଥିତି ଲାଗି ରହିଛି, ପୁରା ବିଶ୍ୱର ଅର୍ଥନୀତି ବର୍ତ୍ତମାନ ଏଭଳି ପରିସ୍ଥିତିରେ ରହିଛି ଯେ କେଉଁ ଦେଶ କ'ଣ ପଦକ୍ଷେପ ନେବେ ସେଥିନେଇ ନାନା କଳ୍ପନା ଜଳ୍ପନା, ନାନା ଚିନ୍ତନ କରୁଛନ୍ତି। କିନ୍ତୁ ବିଶ୍ୱ ଅର୍ଥନୀତି ଉପରେ ମିଡିଲ୍ ଇଷ୍ଟର ଏ ଯୁଦ୍ଧର ପ୍ରଭାବ ଅଧିକ ମାତ୍ରାରେ ପଡ଼ୁଛି। ତା ଭିତରେ ଭାରତ ମଧ୍ୟ ବା ଭାରତର ଅର୍ଥନୀତି ଉପରେ ମଧ୍ୟ ଏହି ମିଡିଲ୍ ଇଷ୍ଟ ଯୁଦ୍ଧର ପ୍ରଭାବ ମଧ୍ୟ ପଡ଼ୁଛି। ବିଭିନ୍ନ ସାମଗ୍ରୀର ଦରଦାମ ମଧ୍ୟ ବୃଦ୍ଧି ପାଉଛି, କାରଣ ମିଡିଲ୍ ଇଷ୍ଟରୁ ଆସୁଥିବା ତୈଳ ବା ପେଟ୍ରୋଲ ଏବଂ ଡିଜେଲ ଏବଂ ରନ୍ଧନ ଗ୍ୟାସର ଯେଉଁ ଦରଦାମ ବଢ଼ୁଛି, ତାହା ଯୋଗୁଁ ଆମେ କହିପାରିବା ତୈଳ ବଜାର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି ଏବଂ ପ୍ରତ୍ୟେକ ଜିନିଷର ଦାମ ମଧ୍ୟ ପେଟ୍ରୋଲ ଡିଜେଲର ଦାମ ବଢ଼ିଲେ ସେ ଅନୁସାରେ ବଢ଼ିଯାଉଛି। ତେଣୁ ଆମେ କହିପାରିବା ମିଡିଲ୍ ଇଷ୍ଟର ଗୋଟିଏ ପଟେ ଯୁଦ୍ଧ, ଆଉ ଗୋଟିଏ ପଟେ ପ୍ରତ୍ୟେକ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ରଗୁଡ଼ିକ ନିଜର ହତିଆରକୁ ପ୍ରସ୍ତୁତ କରି ରଖିବା, ବିଶେଷ କରିକି ନ୍ୟୁକ୍ଲିୟର ୱାରହେଡ୍ ଗୁଡ଼ିକୁ ପ୍ରସ୍ତୁତ କରିବା ପୁରା ବିଶ୍ୱ ପାଇଁ ଗୋଟିଏ ବଡ଼ ଚିନ୍ତାଜନକ କାରଣ ହୋଇଛି। କିନ୍ତୁ ଆ ଭିତରେ SIPRIର ଯେଉଁ ରିପୋର୍ଟ ରହିଛି, ସେଥିରେ ଭାରତ ନିଜର ପରମାଣୁ ଅସ୍ତ୍ରାଗାର ଭିତରେ ଯେଉଁ ସବୁ ୱାରହେଡ୍ ଗୁଡ଼ିକର ସଂଖ୍ୟା ରହିଥିଲା, ତାହା ବର୍ତ୍ତମାନ 20ଟି ବୃଦ୍ଧି କରି ପାକିସ୍ତାନ ତୁଳନାରେ 190ଟି ପରମାଣୁ ୱାରହେଡ୍ ବର୍ତ୍ତମାନ ଗଚ୍ଛିତ କରିବାରେ ସହାୟକ ହୋଇପାରିଛି। ଏହା ସହିତ ଫିସାଇଲ୍ ମ୍ୟାଟେରିଆଲ ଯେଉଁଗୁଡ଼ିକ ରହିଛି, ତାହା ମଧ୍ୟ ଭାରତ କେମିତି ଅଧିକରୁ ଅଧିକ ମାତ୍ରାରେ ବ୍ୟବହାର କରିପାରିବ, ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହିସାବରେ ଆଗକୁ ଆହୁରି କେମିତି ବଢ଼ିପାରିବ, ସେ ପ୍ରଚେଷ୍ଟା ମଧ୍ୟ ଭାରତର ଜାରି ରହିଛି।